ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, କେତେ ମଜାମସ୍ତି ସିଏ କରନ୍ତି ତାଙ୍କ ଲାଇଫରେ, ସେ ବିଷୟରେ ପଚାରି ବୁଝିବା। ବର୍ତ୍ତମାନ ଆମେ welcome କରିବା ଆମର ସେଇ ଭାଉଜଙ୍କୁ। ଭାଉଜ, ପ୍ଲିଜ୍ ଆସିଯାଅ।
ହାଏ।
ହ୍ୟାଲୋ, ନମସ୍କାର। କ'ଣ ନାଁ, କୋଉଠୁ ଆସିଛ?
ମୋ ନାଁ ଜୟଶ୍ରୀ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛ। ଭାଉଜ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ଶାଶୁ, ମୋ ନଣନ୍ଦ, ମୋ ହଜବେଣ୍ଡ ସବୁ ଆସିଛନ୍ତି। ଆମ କୁନି କୁନି ଭଣଜା ଭାଣିଜୀ।
ଆଉ ତମେ ତ ପୁରା ଗାଁକୁ ନେଇ ଆସିଛ, ଅସୁବିଧା କ'ଣ ଅଛି? ବାহ ବାହ, ମାନିବାକୁ ପଡ଼ିବ।
ସେଇମାନଙ୍କୁ ନେଇକି ତ ମୋ ସଂସାର।
ନାଇଁ, ସଂସାର ତ ସମସ୍ତଙ୍କର ଅଛି। ମାନେ ଯାହା ହଉ, ତାଙ୍କ କାମ ଛାଡ଼ି ସିଏ ଆସିକି ତମ ସାଙ୍ଗରେ ପହଞ୍ଚିଛନ୍ତି, ସେଇଟା ବଡ଼ କଥା। ଭାଇ କ'ଣ କରନ୍ତି?
Software engineer.
ସବୁ ଇଞ୍ଜିନିୟରକୁ ଦେଖିକି ଭାଇ ପଡ଼ିଛ। ଆଚ୍ଛା, ସଫ୍ଟୱେୟାର ଇଞ୍ଜିନିୟର। ତମେ କ'ଣ କର ଭାଉଜ?
ମୋ MSc ପରେ ହାଉସ୍ ୱାଇଫ୍ ହେଇଛି ଆଉ।
House wife. ଘରେ କ'ଣ କରିବାକୁ ବେଶୀ ଭଲ ପାଅ?
ଘରେ ମୋତେ ଟିକେ କଥା କହିବା ପାଇଁ ବେଶୀ ଭଲ ଲାଗେ।
ଚାଲ, ଆଜି ତମେ କଥା କୁହ, ମୁଁ ଶୁଣୁଛି, ମୋ କାମ ବନ୍ଦ। ତମେ କୁହ, କ'ଣ କହିପାରିବ, କେତେ ସମୟ ନନଷ୍ଟପ୍ କହିପାରିବ କୁହ।
ମୁଁ ତ ଏମିତି ଗୋଟେ କଥା ଷ୍ଟାର୍ଟ କଲେ ମୋର ସରେନି କଥା।
ସେଇ ଗୋଟେ କଥା କୁହ, ସେଇ ଗୋଟେ କଥା ଷ୍ଟାର୍ଟ କର ଯୋଉଟା କି ସରିବନି।
କାହା କଥା କହିବି? ଶାଶୁ, ନଣନ୍ଦ, ସ୍ୱାମୀ?
ଯାହା କଥା ତମକୁ ଭଲ ଲାଗିବ, ମାନେ ତମ ଯାହାର ତମର ବେଶୀ ଭଲ।
ମୋତେ ତ ସବୁ ଭଲ ଲାଗନ୍ତି।
ତାହେଲେ ଜଣଙ୍କ ବିଷୟରେ ଆମେ ଆଲୋଚନା ଆରମ୍ଭ କରିବା। ମୋ ଶାଶୁ, ସେଇଠୁ ଆରମ୍ଭ କରିବା, ନହେଲେ ନଣନ୍ଦଙ୍କଠୁ ଆରମ୍ଭ କରିବା।
ମୋ ଶାଶୁ ମାନେ ମୁଁ ମୋ ଶାଶୁଙ୍କ ପାଖକୁ ଆସିଲା ପରେ ମୁଁ ମୋ ମାଆକୁ ବି ଭୁଲି ଯାଇଛି। ହେଲା, ମୋ ଶାଶୁ ମୋତେ ସବୁ କଥାରେ ସପୋର୍ଟ କରନ୍ତି, ପୁରା ନିଜ ଝିଅ ଭଳିଆ।
ଓକେ ଓକେ okay
ଆଉ ମୁଁ ଏଠିକି ଆସିଛି ବି ମୋ ଶାଶୁ ପାଇଁ।
ଓକେ, କଣ୍ଟିନ୍ୟୁ କଣ୍ଟିନ୍ୟୁ, କଥା ଦବା ସମୟ ଦେଇଛି, କଥା କୁହ।
ହେଲା, ଆଉ ଆମ ନଣନ୍ଦ ଯେ ସିଏ ମୋ କ୍ଲାସମେଟ୍ ଥିଲା। ଆଉ ମୋ
ୟୋ ହେଇ ବା, ମଞ୍ଜି କଥାଟା ଏଇଠି ବା, ଆମେ କୁଆଡ଼େ ଖୋଜିବା? ଶାଶୁଙ୍କ କଥାକୁ ଟିକେ ସାଇଡରେ ରଖିଦେବା। ନଣନ୍ଦ ଯିଏ ତାଙ୍କ କ୍ଲାସମେଟ୍, ଘଟଣାଟି ସେଠୁ ଘଟିଛି। ଆଇ ଭାଇ ତମ ଭଉଣୀଙ୍କୁ କହି ତାଙ୍କର ତମ ପାଖକୁ ପ୍ରେମ ପ୍ରସ୍ତାବଟି ପଠେଇଥିଲେ ନା ତମେ ତାଙ୍କ ଭଉଣୀଙ୍କୁ ପ୍ରେମ ପ୍ରସ୍ତାବଟା ଦେଇ ଭାଇଙ୍କ ପାଖକୁ ପଠେଇଥିଲ?
ଆମେ ଦୁଇ ଜଣ ପଢ଼ୁଥିଲୁ, ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ।
ଆଉ ତମେ ଖାଲି ପଢୁଥିଲ, ଆମେ କ'ଣ ବହି ଚିରୁଥିଲୁ? ଆମେ ବି ପଢୁଥିଲୁ।
ଆଉ ପଢ଼ିବା ସମୟରେ ସିଏ ମୋ ନଣନ୍ଦ ଯିଏ, ସେ କହିଲେ କି ମୁଁ ତୋତେ ଆମ ଘର ବୋହୂ କରିବି, ତୁ ମୋର ବହୁତ ପସନ୍ଦ।
ଓକେ, ମାନେ ଏଇଠି କଥା ହଉଛି ଭାଇ ପସନ୍ଦ ହଉ ନ ହଉ ସେଟା ପର କଥା, ନଣନ୍ଦ ଆଗରୁ ପସନ୍ଦ କରିଦେଇଛନ୍ତି। ଓକେ, ତାପରେ
ହଁ, ତାପରେ ସେଠି ପସନ୍ଦ ହେଲା ପରେ ସେ ଯାଇ ଘରେ କହିଲା। ତାପରେ ଭାଇ ବି ଦେଖିଲେ।
ଭାଇ କା କ୍ୟା?
ଭାଇ ମାନେ ମୁଁ ଯେତେବେଳେ ମେସେଜରେ କଥା ହୁଏ ମୋ ନଣନ୍ଦ ସହିତ, ସେତେବେଳେ ମୋ ନଣନ୍ଦର ଫୋନ୍ ନଥିଲା, ତାଙ୍କ ଭାଇଙ୍କ ଫୋନ୍ରେ କଥା ହୁଏ, ହେଲା।
ଆଚ୍ଛା,
ତ ତାପରେ ମୁଁ ଯେତେବେଳେ ମେସେଜ କରେ, ମୋ ନଣନ୍ଦ ନାଁ ଜୁବୁଲି।
ଖାଇଛୁ ନା ଝିଅ? ଜୁବୁଲି, ସେ ଭାରି ଚୁଲୁବୁଲି।
ହଁ, ଠିକ୍ ଠିକ୍, ସେ ବହୁତ ଚୁଲବୁଲି।
ହଁ,
ତାପରେ ମୁଁ ଯେତେବେଳେ ମେସେଜ କରେ ଜୁବୁଲି ଅଛି କି ନାହିଁ, ସିଏ ପୁରା ନର୍ମାଲ ଏମିତି କଥା ହୁଅନ୍ତି, ନା ସେ ନାହିଁ, ସେ ଘରେ ନାହିଁ, ଏମିତି କଥା ହୁଅନ୍ତି। ସେ ବହୁତ ଚୁପଚାପ।
ଓକେ।
ଆଉ ତାପରେ ଏମିତି ଦେଖୁ ଦେଖୁ ତାଙ୍କର ବି ପସନ୍ଦ ହେଇଗଲି। ଆଉ
କେବେ ଦେଖାଟା କୋଉଠୁ ହେଇଥିଲା?
ଦେଖାଟା ଆମ FM college ପାଖରେ ଥିଲା।
ଆରେ ହେଇବା, ସବୁ ଆଜି ଘଟଣା ଜାଣିଗଲେ। ଆଚ୍ଛା, ଭାଇ ଆଗରୁ କେବେ କାହାକୁ ମାନେ ତମ ଆଡୁ, ମାନେ ତାଙ୍କ ଆଡୁ କହିଛନ୍ତି ନା ତମେ ତମ ଆଡୁ କହିଛ?
ନା, ମୁଁ ନା କଥା ତ ଆମେ
ମାନେ ଆଗରୁ, ମାନେ ସର୍ବପ୍ରଥମେ ଯେତେବେଳେ ଦେଖା ହେଲା ସିଏ କହିଥିଲେ?
ନା, ସେ କହିଥିଲେ।
ଏରେ ଘଟଣା ତ ଭାଇ କାହିଁ ଦୁର୍ବଳ ହେଇଗଲେ ଏଇ ଜାଗାରେ, ଦିଅରକୁ କଷ୍ଟ ହେଲା। ଭାଇ ତମେ କାହିଁ ଦୁର୍ବଳ ହେଲ?
ନା, ସେ ଚାହୁଁଥିଲେ କି ମୋ ଭଉଣୀ ପସନ୍ଦରେ ମୁଁ ବାହା ହେମି, ମୋ ଭଉଣୀ ଯାହାକୁ ପସନ୍ଦ କରିବ ମୁଁ ବାହା ହେବି।
ଆଉ ଭଉଣୀ ତ ଠିକ ଜାଗା ମୁଣ୍ଡରେ ପହଞ୍ଚି, ଆଉ ଅପସନ୍ଦ ହେଲା ଭଳିଆ କଥା ନାହିଁ। ଆଉ ଠିକ ଠିକ ଠିକ। ଓକେ, ତାହେଲେ ସୁରୁଖୁରୁରେ ଚାଲିଛି ସଂସାର। କ'ଣ କରିବାକୁ ଭାଉଜ ଭଲ ପାଅ ତମେ?
ବହୁତ ଭଲରେ ଚାଲିଛି। ମୋତେ ଡ୍ୟାନ୍ସ, ସଙ୍ଗ।
ଭାଇ କ'ଣ କରାନ୍ତି ତମକୁ ବେଶୀ? ଡ୍ୟାନ୍ସ?
ଡ୍ୟାନ୍ସ।
ଡ୍ୟାନ୍ସ ଦି ଜଣ ମିଶିକି ନାଚିଛ?
ହଁ, ରିଲ୍ସ ବନାଉ ଦୁଇ ଜଣ ମିଶିକି।
ହଁ, ଆଜିକାଲି ତ ଯୁଗ ରିଲ୍ସରେ, ଘରେ ଭାତ ଡାଲି ହଉ କି ନ ହଉ ରିଲ୍ସ ଖଣ୍ଡେ ହବା ଦରକାର।
ମୋ ଶାଶୁ ବି, ଆମେ ସବୁ ମିଶିକି ରିଲ୍ସ ବନାଉ।
ତମେ ତ ଭାଇ ଯେତେବେଳେ ଯାଉଥିବ ଅଫିସ ସକାଳ, ମାନେ ଟିଫିନରେ ତମେ ରିଲ୍ସ ପଠେଇ ଦଉଥିବ। ଆଉ ରିଲ୍ସ ଯୁଗ ମାନେ ତମେ ରିଲ୍ସ ପଠେଇ ଦଉଥିବ, ଭାଇ ସେଇଠୁ ରିଲ୍ସ ଗୋଟା ଖୋଲିକି ଖାଇ ଦଉଥିବେ ଟିଫିନ। ଯାହା ହଉ, ଆଜିକାଲି ଯୁଗରେ ସ୍ମାର୍ଟ ଯୁଗରେ ସମସ୍ତେ ସ୍ମାର୍ଟ ହେବାକୁ ଲାଗିଲେଣି, ରିଲ୍ସରେ ବ୍ୟସ୍ତ। ଓକେ, ତ ଭାଇ ଯାହା ହଉ ଏତେ ସପୋର୍ଟ କରନ୍ତି, ତାଙ୍କ ଭଲ ପାଇବାଟି ଏତେ ସଚୋଟ ଏତେ ଥିଲା, ଯେହେତୁ ତାଙ୍କ ଭଉଣୀ ତାଙ୍କ ତରଫରୁ ତାଙ୍କ ପ୍ରସ୍ତାବ ନେଇକି ତାଙ୍କ ଘରକୁ ଯାଇଥିଲେ।
ବହୁତ ସଚୋଟ।
ଏଇଠି ଭଉଣୀ ହେଉଛନ୍ତି ମିଡିଏଟର। ଯଦି ବାଲେଶ୍ୱରରେ ଆପଣମାନେ କେହି ପ୍ରସ୍ତାବ ଖୋଜୁଛନ୍ତି, ୟାଙ୍କ ନଣନ୍ଦକୁ ଧରନ୍ତୁ, ଇଏ ବଢ଼ିଆ ଯୋଗାଡ଼ କରନ୍ତି।
ମୋ ନଣନ୍ଦ ଏଇଠି ମୋ ଆଗରେ ବି ବସିଛି।
ଆସିଛନ୍ତି, ଯାହା ହଉ ଭାଉଜ ଦିଅର ଖଟିକୁ ବି ଆସିଛନ୍ତି, ସେ ତ ଏଇଠି ଅଛନ୍ତି। ତ ସେଇ ନଣନ୍ଦ, ନଣଦେଇ ନା କ'ଣ ହେବେ?
ନଣନ୍ଦ।
ନଣନ୍ଦ ମହାଶୟା, ଆପଣଙ୍କୁ ଅନୁରୋଧ, ଆପଣ ବାଲେଶ୍ୱର ଅଞ୍ଚଳରେ ଯେତେ ଅବିବାହିତ ପିଲା ଅଛନ୍ତି ବା ପିଲି ଅଛନ୍ତି, ସେମାନଙ୍କ ପାଇଁ ଆପଣ ଭଲ ସୁନ୍ଦର କନ୍ୟା ଆଉ ବରପାତ୍ର ଯୋଗାଡ଼ କରିବାରେ ସାହାଯ୍ୟ କରିବେ।
ଆପଣଙ୍କ ପାଇଁ ବି ଖୋଜିଦେବ ସିଏ।
ନା, ମୁଁ ଅଲରେଡ଼ି ମ୍ୟାରିଡ୍।
ଓହୋ, ସରି।
ଓକେ, ତ ଭାଉଜ ଗୋଟେ ଡ୍ୟାନ୍ସ ଦେଖିବା ନା କ'ଣ? ନାଇଁ କୁଣ୍ଠା?
ଭଲ ଗୀତ ଦବ।
ଆଚ୍ଛା, ଭଲ ଗୀତ ମାନେ ଏବେ ସିଧା ଟିଭିରେ ଗୋଟେ ନୂଆ ଗୀତ ଆସିଛି, ଭଲ ଗୀତ ଭଲ ଗୀତ ଭଲ ଗୀତ, ସେଇ ଗୀତଟା ଲଗେଇଦେବା, ସେଇ ଗୀତରେ ଡ୍ୟାନ୍ସ କରିବା।
ଏବେ ଯେମିତି ଝଲମଲ ଟାଇପର ସେମିତି ଆଉ।
ଝଲମଲ ଟାଇପର। ଆରେ ବାহ, ଭାଉଜ ପୁରା ଚକଚାକ ଝଲମଲ ଶାଢ଼ୀ ପିନ୍ଧିଛନ୍ତି, ଗୋଟେ ଝଲମଲିଆ ଗୀତ ବଜେଇଦେବା, ଗୋଟେ ଡ୍ୟାନ୍ସ ଦେଖିଦେବା।
ଏ ଚୁମକି।
କଲି ଦିଲଟା ତତେ ଦେଲି ରେ ଠେଲି। ଏ ହାୟ ରେ ହାୟ ମୋ ଅନାର କଲି, ଦିଲଟା ତତେ ଦେଲି ରେ ଠେଲି। ପକେଇ ରଖିଥା ପ୍ରେମ ଶିକୁଳି, ଆଲୋ ମୋ ଗେହ୍ଲେଇ ଧନ। ଲେଇ ଲେଇ ଚାଲଚ କମଣି ରେ ମୋ ଲବଙ୍ଗ ଦିଆ ପାନ ପାନ ପାନ। ଲେଇ ଲେଇ ଚାଲଚ କମଣି ରେ ମୋ ଲବଙ୍ଗ ଦିଆ ପାନ ପାନ ପାନ।
ହଲ ମାର୍କା ଏ ତ ପ୍ରେମ ନଜର ରୀତିର ମାରିଲୁ ଧନ।
କ'ଣ କହିଲ, ଗୋଟେ ଚକଚକ ଗୀତ ଲଗେଇବା ପାଇଁ, ମାନେ ସବୁ ଲାଇଫରେ ଚକଚକ ଦରକାର।
ଗୀତଟା କିନ୍ତୁ ମୁଁ ଶିଖିନଥିଲି।
କିଏ ଏଇଠି ଦିଅର ଖଟିରେ ଇନଷ୍ଟାଣ୍ଟ, ସବୁ ଇନଷ୍ଟାଣ୍ଟ, ଯାହା ବି କରିବ ଇନଷ୍ଟାଣ୍ଟ। ଡ୍ୟାନ୍ସ ଏଠି ନିଜେ ଘରୁ ରେଡି ହେଇକି ଆସିକି ଏଠି ବଜେଇ ପାରିବା ନାହିଁ, ଇନଷ୍ଟାଣ୍ଟ ବାଜିବ। ଏମିତି ଆମେ ମଜା କରିବା, ମସ୍ତି କରିବା। ଆଉ ଯଦି ଶିଖିକି ଆସିବା ତ ଡ୍ୟାନ୍ସ ହେଇଯିବ ନା, ଭାଉଜ ଦିଅର ଖଟି କୋଉଠି ହବ? ଓକେ, ଭାଇ କେତେବେଳେ ଯୋଉ ନାଚନ୍ତି, ସାଙ୍ଗରେ ନାଚନ୍ତି? ହଁ, ଭଲ କିଏ ଡ୍ୟାନ୍ସ, ତମେ ନା ଭାଉଜ? ଭାଇ?
ଦି ଜଣ ସେମ୍।
ମାନେ ଦି ଜଣଙ୍କ ବରଯାତ୍ରୀ ଡ୍ୟାନ୍ସ।
ହଁ।
ଆଉ ନଣନ୍ଦ ତମର?
ନଣନ୍ଦ ପୁରା ସେ ଛୋଟ ବେଳୁ ଶିଖିଛି ନା ଡ୍ୟାନ୍ସ, ସଙ୍ଗ।
ଏକ୍ସପର୍ଟ। ଛୋଟ ବେଳୁ?
ହଁ।
ମାନେ ବାଲସରିଆ ଛୋଟ ବେଳୁ କିଏ ଛୁଆ ଏଇସବୁ ହାଟକୁ ଯାଉଥୁନି। ଓକେ, ଭଲ ଡ୍ୟାନ୍ସ କରୁଛ, ଆଗକୁ ରିଲ୍ସ ଫିଲ୍ସ କର? ନଣନ୍ଦ ବି ମିଶିକି କରନ୍ତି ନା? ସବୁ କରନ୍ତି। ନଣନ୍ଦ ହିଁ ମୁଖ୍ୟ ଆସାମୀ। ସେଇ ମୁଖ୍ୟ ଆସାମୀ ହେଉଛନ୍ତି ନଣନ୍ଦ। ଶୋ ସରିଲା ପରେ ନଣନ୍ଦଙ୍କ ସହିତ କଥାବାର୍ତ୍ତା ହେବା, ଦେଖି ଆସି ପ୍ରସ୍ତାବ ଭଲ ଯୋଗାଡ଼ କରୁଛି।
ମୋ ନଣନ୍ଦ ମୋ ପରେ ଆସିବେ, ସାମ୍ନାରେ ଛିଡ଼ା ହେଇଛନ୍ତି ମୋ ନଣନ୍ଦ।
ଆରେ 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 ଆରେ, ହେଇବା ସିଏ ମାନେ ଆଉ ମୋ ଯେହେତୁ ଭାଉଜ ଦିଅର ଖଟି, ପ୍ରଥମେ ଆସିଲେ ଭାଉଜ, ତାପରେ ନଣନ୍ଦ, ବ୍ୟାକ୍ ଟୁ ବ୍ୟାକ୍। ଓକେ, ତ ଭାଉଜଙ୍କ ସହିତ ଢେର ସାରା କଥାବାର୍ତ୍ତା ହେଲେ ଜାଣିଲେ, ନଣନ୍ଦଙ୍କଠୁ ବୁଝିବା ତାହେଲେ ଘଟଣାଟି ଏକ୍ଜାକ୍ଟଲି କ'ଣ। ତ ଭାଉଜ, ଭାଇ ବି ଆସିଛନ୍ତି ପରା, ତମେ ବର୍ତ୍ତମାନ ଭାଇଙ୍କୁ ସମୟ ଦିଅ, ମୁଁ ଟିକେ ନଣନ୍ଦ ମାନେ ତମ ନଣନ୍ଦ ମୋ ଭାଉଜ, ମାନେ ସିଏ ବି ଭାଉଜ ତମେ ବି ଭାଉଜ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଉଛି। Thank you so much ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ। Thank you.